ତ ଫ୍ରେଣ୍ଡ, ଆପଣମାନେ ବିଶ୍ୱାସ କରିବେନି, ମୁଁ ଆଜି ସକାଳୁ ଉଠିକି ତ ମୁଁ ଯାଇକି ପିଣ୍ଟୁ ଭାଇଙ୍କ ଘରୁ ଆସିଲିଣି, ମାନେ ରୂପା ପିଣ୍ଟୁଙ୍କ ଘରୁ ଯାଇକି ଆସିସାରିଲିଣି। ତ ଗୋଟେ ପର୍ସନାଲ୍ କାରଣ ପାଇଁ ମୁଁ ଯାଇଥିଲି, ଆଉ ମନ ଟିକେ ମଧ୍ୟ ଖରାପ ଥିଲା, ଟିକେ ମାଇଣ୍ଡ ଅପସେଟ୍ ଥିଲା, ବିଶେଷ କରି ଏତେ ନୁହେଁ, ଫିର୍ ବି ଟିକେ ମନ ଅପସେଟ୍ ଥିଲା। ସେ ତେଣୁକରି ପର୍ସନାଲ୍ କାରଣ ଥିଲା, ଗୋଟେ କାମ ଥିଲା, ଯେହେତୁ ମୁଁ ଯାଇ ପିଣ୍ଟୁ ଭାଇଙ୍କ ଘରୁ ଯାଇକି ଆସିସାରିଲିଣି। ତ ସକାଳୁ ମୁଁ ପାଖାପାଖି 9:30 ବେଳେ ଗଲି, ଆସିକି 9:30 ବେଳେ 11ଟା ବେଳେ ସେଠି ପହଞ୍ଚିଗଲି। ସେଠି ବସିଥିଲି। ତ ସେଠୁ ପୁଣି ବସିକି 12ଟା ଖଣ୍ଡେ ଟାଇମ୍ରେ ମୁଁ ଫେରିନି ଘରକୁ। ତ ବାଟରେ ଆଇଲା ବେଳେ ତ ମାଇଣ୍ଡ ଅପସେଟ୍ ଥିଲା, ଆଉ ଯେଉଁ କାମ ପାଇଁ ଯାଇଥିଲି ତା ତ ସକ୍ସେସ୍ ହେଲାନି। ତ କ'ଣ ପାଇଁ ଯାଇଥିଲି ସେଟା ପର ଭିଡ଼ିଓ ମୁଁ ନିଶ୍ଚିତ କହିମି। ତ କିନ୍ତୁ ବାଟରେ ଆଇଲା ବେଳେ ତ ମୋ କତିକି ଗୋଟେ ଫୋନ୍ ଆସିଲା। ତ ସେ ଫୋନ୍ଟି ଆସିଲା ପରେ ମୋ ମାଇଣ୍ଡ ସେବେଠୁ ମାନେ ସେତେବେଳଠୁ ଏତେ ଖୁସି ଯେ ମାନେ ମୁଁ କହିପାରୁନି ଏତେବେଳେ ମଧ୍ୟ, ଠିକ୍ ଅଛି। ତ କ'ଣ ପାଇଁ ସେ ଖୁସି, ତ ମୁଁ ଯେତେବେଳେ ଘରକୁ ଆସିନି, ଦେଖିପାରୁଥିବେ ଏଠି ସସ୍ମିତା ତାଙ୍କର ଧରିକି ରଖିଛନ୍ତି ଗୋଟେ ବଡ଼ କାଗଜଟେ। ସେ ମୁଁ ଆଇଲା ପରେ ମୋତେ ପଚାରୁଛନ୍ତି ଏଇଟା କ'ଣ ଗୋଟେ ଆଇଛି, ଠିକ୍ ଅଛି, କ'ଣ ନିଆଯାଇଛି, କ'ଣ ନିଆଯାଇଛି। ତ ଏଇ ଜିନିଷଟାକୁ ଦେଖିକି ମାନେ ମୋ ଗୋଡ଼ ହାତ ତ ତଳେ ଆଉ ନାଗୁନି। ତ ମୁଁ ସରି ପାଇଖାନା ଜୋତା ପିନ୍ଧିକି ବୁଲୁଛି, କିନ୍ତୁ ସସ୍ମିତା ସେ ଜାଣିପାରୁଥିଲେନି ଏଇଟା ପ୍ରକୃତରେ କ'ଣ ହେଲା, ଠିକ୍ ଅଛି। ଆଉ ଟିକେ ଲାଇଟ୍ ଆସେ, ସେ ପ୍ରକୃତରେ ଏଇଟା କ'ଣ ଜାଣିପାରୁଥିଲାନି। ଯେତେବେଳେ ମୁଁ ତାକୁ କହିନି ନା, ତ ତାକୁ ଯେଉଁ ଜ୍ୱର ହେଇଥିଲା ତା ଜ୍ୱର ଫର କୁଆଡ଼େ ଛାଡ଼ିଯାଇଛି। ତ ତାକୁ ଦେଖ ନା, ତା ମନ ମାନେ ତା ଖୁସି ଦେଖି ଜାଣିପାରୁଥିବ ନା ତା ଜ୍ୱର ଫର କୁଆଡ଼େ ଚାଲିଯାଇଛି। କ'ଣ ପାଇଁ ଜାଣିଛନ୍ତି? କାହିଁକିନା ଏଇ ଗୋଟେ ଜିନିଷ ହେଉଛି ଆମ ୟୁଟ୍ୟୁବ୍ର ଗୋଟେ ହେଉଛି ପ୍ରମାଣପତ୍ର, ଭେରିଫିକେସନ୍ କୋଡ଼୍, ଗୁଗୁଲ୍ ଆଡ଼ସେନ୍ସ, ଆହାରି ପାଇଁ ଶେଷ ପର୍ଯ୍ୟାୟର ଗୋଟେ ବାକି ଥିଲା ଏଇ ଜିନିଷଟା, ଠିକ୍ ଅଛି। ତ ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ତ ଏଇ ଲାଷ୍ଟ ପେଜ୍ କାମ ଥିଲା ଏଇଟା। ଏଇଟା ନ ହେଇଥିଲେ ଆମକୁ ହୁଏତ ପଇସା ଇନକମ୍ ହେଇପାରିନଥାନ୍ତା, ପୁଣି ଆପ୍ଲାଏ କରିବାକୁ ପଡ଼ିଥାନ୍ତା। ତ ଏଇଟା ହେଲା ଗୁଗୁଲ୍ ଆଡ଼ସେନ୍ସ ପିନ୍, ଯାହାକି 6ଟା ଡିଜିଟ୍ କୋଡ଼୍ ମାନେ ସିକ୍ରେଟ୍ କୋଡ଼୍ ଆସେ, ଯାହାକି ଆଡ୍ରେସ୍ ଭେରିଫିକେସନ୍ ପାଇଁ, ଠିକ୍ ଅଛି। ତ ସମସ୍ତେ ଯେତେବେଳେ ୟୁଟ୍ୟୁବ୍ରେ ସମସ୍ତେ କାମ କରନ୍ତି, ତ ଲାଷ୍ଟ ପାଇଁ ଥାଏ, ଲାଷ୍ଟ ଭେରିଫିକେସନ୍ ଏଇଟା ହିଁ ଥାଏ। ଏଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣମାନଙ୍କ ପାଖକୁ ମାନେ ମୋ ପାଖକୁ ଗଦା ଗଦା ଟଙ୍କା ଆସିବ, ଠିକ୍ ଅଛି। ତ ଟଙ୍କା ଆସିବ କେତେବେଳେ ତ ମୁଁ ପରେ କହିମି। ତ ଭାବିନିଅ ପଇସା ବୋଲି ଆସିଗଲା, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବ ତ ପିନ୍ଟା ଦେଖିକି ଟିକେ ଗେଲ କଥା। ତ ଯାହା ବି ହଉ ଏତେ ଖୁସି ଲାଗୁଛି ନା ଏ ଜିନିଷଟା ଗୋଟେ ଦେଖ, ଗୁଗୁଲ୍ ମାନେ ଗୁଗୁଲ୍ ଆଡ଼ସେନ୍ସ ତରଫରୁ ଆମକୁ ଗୋଟେ ମିଳିଛି, ଗୋଟେ ସୋସିଆଲ୍ ମିଡ଼ିଆରେ ଆମେ କାମ କରୁଛେ, ୟୁଟ୍ୟୁବ୍ ତ କାମ କରୁଛେ ବୋଲି ତାର ଗୋଟେ ପ୍ରମାଣ ମିଳିଲା, ଠିକ୍ ଅଛି। ମୁଁ ସବୁବେଳେ ୟୁଟ୍ୟୁବ୍ରେ ଦେଖିଛି, ବହୁତ ଜିନିଷ ଗୁଡ଼ା ଦେଖିଛି, ସମସ୍ତେ ଚିରିକି ପିନ୍ କାଢ଼ିକି ଆପ୍ଲାଏ କରନ୍ତି। ସେ ଯେଉଁ ମାନେ ମନେ ମନେ ମୁଁ ଦିନେ ଭାବୁଥିଲି, ସମୟ ଥିଲା ଯେ କେବେଳେ କେତେ ଦିନ ପରେ ମୋର ବି ସେଇଟା ଗୋଟେ ପିନ୍ ଆସିବ, କିନ୍ତୁ ଆଜି ମୁଁ ନିଜେ ଯେତେବେଳେ ଲାଇଫ୍ରେ ନିଜେ ଆଗେ ଦେଖୁଛି ନା, ତ ବାହାରେ ତ ଖୁସି ମାନେ ବହୁତ ବହୁତ ଖୁସି, ବହୁତ ଖୁସି। ତ ପଇସା ପାଇଲା ପରେ ତମେ ବିଶ୍ୱାସ କରିବେନି, ମୁଁ ସେ ପଇସାକୁ କେଉଁ ଭଳିଆ ୟୁଜ୍ କରିବି ଆପଣମାନେ ଖାଲି ଅପେକ୍ଷା କରନ୍ତୁ, ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ପିନ୍ଟାକୁ ଖୋଲିବା, ଠିକ୍ ଅଛି। ପ୍ରକୃତରେ ଆପଣମାନେ ଯଦି ୟୁଟ୍ୟୁବ୍ରେ କାମ କରୁଛନ୍ତି, ଯଦି ଅପେକ୍ଷା କରୁଛନ୍ତି ଏଇଭଳିଆ ଜିନିଷ ପାଇବା ପାଇଁ, ତାହେଲେ ଏଇଭଳିଆ ପିନ୍ ଆସିବ, ଠିକ୍ ଅଛି। ଆଉ ଗୁଗୁଲ୍ ଆଡ଼ସେନ୍ସ ଏଇଟା ଲେଖା ହେଇଥିବ, ପଛପଟେ ଆଡ୍ରେସ୍ ଲେଖା ହେଉଛି, ସବୁ କିଛି ଆଡ୍ରେସ୍ ସମସ୍ତେ ଦେଇଦେବେ, ଓକେ। ତ ଚାଲନ୍ତୁ ଫଟାଫଟ ଟିକେ ବସିକି ଷ୍ଟାଣ୍ଡର ମୋବାଇଲ ଲଗେଇ ଦେଇକି ପିନ୍ଟାକୁ ଚିରିକି ଦେଖିବା ଭିତରେ କେଉଁ ଭଳିଆ ଦେଖାହେଉଛି, ଓକେ। ତ ଆମେ ମୋବାଇଲ ଲଗେଇଦେଲୁ ଷ୍ଟାଣ୍ଡର, ଠିକ୍ ଅଛି। କାହିଁକିନା ଷ୍ଟାଣ୍ଡର ଲଗେଇଲେ ମୁଁ ଚିରିବି ନା, ଠିକ୍ ଅଛି। ଦେଖିପାରୁଥିବେ ଲେଖା ହେଇଛି ରିମୁଭ୍ ସାଇଡ଼୍ ଏଡ୍ସ ଫାଷ୍ଟ, ଠିକ୍ ଅଛି। ଏଇ ସାଇଡ଼୍ରେ ଚିରିବେ, ଏ ସାଇଡ଼୍ରେ ଚିରିଲେ ଆ ଭିତରେ ପିନ୍ ବାହାରିବ। ତ ଏଇଠି ଆଡ୍ରେସ୍ ଲେଖା ହେଉଛି, ଠିକ୍ ଅଛି। ଆଡ୍ରେସ୍ କେହି ଦେଖନ୍ତିନି, ମୁଁ ଦେଖାଇ ଦେଉଛି ଏଇଟା ଆଡ୍ରେସ୍ ବୋଲି, ଠିକ୍ ଅଛି। ତ ସମସ୍ତେ ଟିକେ ସିକ୍ରେଟ୍ ରଖନ୍ତି ନିଜ ଆଡ୍ରେସ୍, ମୋର କିଛି ସବୁ ସିକ୍ରେଟ୍ ରଖିବାର ନାହିଁ। ତ ଆମେ ଏତେ ବଡ଼ ୟୁଟ୍ୟୁବର ନୁହେଁ, ମୋ କତିକି କେହି ଦେଖା କରତେ ଆସିବନି, ଠିକ୍ ଅଛି। ଯେହେତୁ ମୋତେ ପିନ୍ ଆଇଛି ମାନେ ଟିକେ ଖୁସିର କଥା। ପିନ୍ ଦେଖିଲା ମାତ୍ରେ ସମସ୍ତେ ଟିକେ ଭାବନ୍ତି ହଁ କିଛି କଲା ସେ, ଠିକ୍ ଅଛି। ତ ଚାଲନ୍ତୁ ଫଟାଫଟ ଚିରି ଦେବା, ତାହେଲେ ପ୍ରକୃତରେ ପିନ୍ କିଭଳିଆ ଆସୁଛି ହେଲା। ବହୁତ ସାରା ୟୁଟ୍ୟୁବର ଥିବେ ପିନ୍ ଅପେକ୍ଷା କରିଛନ୍ତି, ଠିକ୍ ଅଛି। ମୋ ଲାଇଫ୍ରେ ମୁଁ ସେ ବହୁତ ସାରା ୟୁଟ୍ୟୁବର ଦେଖିଛି, ମୋ ୟୁଟ୍ୟୁବରେ କାମ କରୁଛନ୍ତି, ପିନ୍ ପାଇଁ ସେମାନେ ଜାନ୍ ଜୀବନ ଲଗେଇ ଦେଇଛନ୍ତି, ଠିକ୍ ଅଛି। ବର୍ତ୍ତମାନ ଆମେ ଟିକେ କେତେ କଷ୍ଟରେ ଆଇଛି ଯେ, କେଉଁଠୁ କେଉଁଠୁ ଆଇଛି ଯେ, ହେ ଭଗବାନ, ଫ୍ଲାଇଟ୍ରେ ଉଡ଼ି ଉଡ଼ିକି ଆଇଛି।
ଫଳ ଆଉ
ଏଇ ଯେଉଁ ଜିନିଷଟା ଫ୍ଲାଇଟ୍ରେ ଉଡ଼ି ଉଡ଼ିକି ଆଉଛି, ଆମେ ତ ଫ୍ଲାଇଟ୍ରେ ଉଡ଼ି ପାରୁନେ, କିନ୍ତୁ ମୋ ଆଡ଼ସେନ୍ସ ପିନ୍ ଉଡ଼ି ଉଡ଼ିକି ଆଇଛି ହେଲା। ଅଲଗା ପ୍ରକାର ଖୁସି, ବିଶ୍ୱାସ କରିବେନି। ଏଇ ପିନ୍ଟା ପାଇବା ପାଇଁ ନା ମୁଁ ପୋଷ୍ଟ ଅଫିସ୍ ବାଲାକୁ ଶୋଇ ବସେଇ ଦେଉନି, ଠିକ୍ ଅଛି। ମାନେ ଫୋନ୍ କରିକି ତା ନମ୍ବର ପୁରା ଆଡ୍ରେସ୍ ଦେଇଦେଇଥିଲି, ଖାଲି ଗୁଗୁଲ୍ ଆଡ଼ସେନ୍ସ ଆସିଲା ମାତ୍ର ମୋତେ ଫୋନ୍ କରିବ, କାହିଁକିନା ସେମାନେ କେବେ ଏଇଭଳିଆ ଜିନିଷ କେବେ ଦେଖିନଥିଲେ ଲାଇଫ୍ରେ, କେବେ ଦେଖିନାହାନ୍ତି ଯେ ଗୁଗୁଲ୍ ଆଡ଼ସେନ୍ସ କ'ଣ। ମୁଁ ଯେତେବେଳେ କହିଥିଲି ଗୁଗୁଲ୍ ଆଡ଼ସେନ୍ସ ଯେତେବେଳେ ଲେଖିଦେବ ଏଇ ଜିନିଷଟା, ତ ତାର ଗୋଟେ ଲିଫାଫା ହେଉଛି, ମୁଁ କହିଦେଇଥିଲି। ସେ କହିଲେ ହଉ ଠିକ୍ ଅଛି, ଆମେ ନମ୍ବର ଦେଇଛୁ, ଖାଲି ଆଇଛି ମୋତେ ଫୋନ୍ କରିଦେଇଛନ୍ତି, ଆଣିକି ଦେଇଯାଇଛନ୍ତି, ମୁଁ ଯେତେବେଳେ ନଥିଲି। ଓକେ, ଯାଉ। ଆଉ ମୋ ସାଙ୍ଗରେ ଆଉ ଜଣେ ବି ମଧ୍ୟ କରିଥିଲା, ପିନ୍ କରିଥିଲା, ତାରି ମଧ୍ୟ ଆଇଛି, ଯାର ସୋନାଲି ବ୍ଲଗ ମସ୍ତି ବୋଲି। ତ ଆପଣମାନେ ଯାଇ ସୋନାଲି ବ୍ଲଗ ମସ୍ତି ମାରିଦେବେ ଆଉ ଆସିଯିବ।
ବାପରେ, ଆରେ ତ କାଗଜ ଫାଗଜ କିଛି ନାହିଁ।
ନା।
ଲେ ବାପରେ, ଇଏ ଆଜି ଇଏ ତ ଗୋଟେ ନୂଆ ସିଷ୍ଟମ ଦେଖିତେ ପାଉଛି।
ସେଟା ଥାଉ, ଆଉ କାହିଁ ଚିରୁଛନ୍ତି?
ଚିରିଆ ନା, ଏଟା ଗୋଟେ ଫାଳିକି ଦେଖିବା ନା, ଏ କି କଥା ଇଏ ସବୁ ପୁରା ଚିରିବି ନା। ତ ମୁଁ ଭାବୁଛି ଏଇଟା ଲିଫାପା, ଲିଫାପା ସାଙ୍ଗରେ ମାନେ ସବୁ ଲେଖା ହଉଛି। ଦେଖ, ଆମେ ଯେତେବେଳେ କୌଣସି ପୋଷ୍ଟାଲ ଗୋଟେ ଜିନିଷ ଆଣୁ, ତା ଦେହରେ ଲିଫାପା ଥାଏ, ଲିଫାପା ଭିତରେ ଚିଠି ଥାଏ ନା? ଏଇଟା ଚିଠି, ଏଇଟା ଲିଫାପା।
ଗୋଟେ ଟୋଟାଲ ଗୋଟେ।
ତେଣୁକରି
ତମେ ତ ଏତେ ଖୁସିରେ ଚିରି ପକଉଛ ସେ ପୁରା।
ସେ ଚିରିଗଲା, ଚିରିଗଲା ଚଳିବ, କିନ୍ତୁ ମୋର ଯୋଉଟା ଦରକାର ଥିଲା ସେଇଟା ଦେଖନ୍ତୁ, କିଛି ନାହିଁ ଆ ଦେହରେ, କିଛି ନାହିଁ। କେବଳ ଦେଖ ଏଇ ପିନ୍ଟା ଦେଖୁଛ ନା, ଛଅଟା ପିନ୍। ଉଲ୍ଟା ଦେଖାଯାଉଛି, ସୁଲଟା ଦେଖାଯାଉଛି, ମୁଁ ଜାଣିନି, ଠିକ୍ ଦେଖାଯାଉଥିବ। ଏଇ ଛଅଟା ପିନ୍ ଯାହାକି ମୋର ଗୁଗୁଲ ଆଡସେନ୍ସ ଯେଉଁ ଆକାଉଣ୍ଟ ଅଛି, ତ ସେଟାରେ ମାଗିଛି କୋଡ଼, ଛଅଟା ପିନ୍ ସେଠି। ମାନେ ଯେମିତି ଆପଣମାନେ କୌଣସି OTP ପଠାନ୍ତି, OTP ମାରନ୍ତି, ଯେ ନମ୍ବର ଯିବ, OTP ଆସିବ, ସେ OTP ମାରିଦିଅନ୍ତି ସାଙ୍ଗେ ସାଙ୍ଗେ ମୋବାଇଲର। ସେଇଭଳିଆ ଆମେ ଯେତେବେଳେ ଭେରିଫିକେସନ୍ କରୁ, ସେତେବେଳେ OTP ଯାଇଥିଲା, ହେଲା। OTPଟା ଆମକୁ ମୋବାଇଲରେ ଯେମିତି ପାଇଯାଏ, ସେଟା OTPଟା ସେମାନେ କ'ଣ କରନ୍ତି, ପୋଷ୍ଟାଲ ପଠାନ୍ତି, ପୋଷ୍ଟାଲ ମାଧ୍ୟମରେ ଭେରିଫିକେସନ୍ କରାଯାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଛଅଟାକୁ ଦେଖନ୍ତୁ, ଏଇଟା ମାରିଦେମି, ମୋର ମାନେ ଆକାଉଣ୍ଟରୁ ଯେତେବେଳେ କ୍ଲିୟର ହେଇଯିବ, ତାପରେ ବ୍ୟାଙ୍କ ଆକାଉଣ୍ଟ ଆସିବ, ତାପରେ ତ ପଇସା ସେପଟ ଦେଇକି ଆସିବ, ମୁଁ ଆଉ ଦେଖେଇବିନି ଗାଡ଼ିକି ଆଉ। ତ ହଁ, ଆଉ ଗୋଟେ କଥା ହେଲା, ଏଇ ଖୁସିରେ ତ ଆମର ଯେଉଁମାନେ ପରିଶ୍ରମ କରୁଛନ୍ତି ଏଇସବୁ ଜିନିଷ ପାଇଁ, ତାଙ୍କୁ ସମସ୍ତଙ୍କୁ ଆଇସ୍କ୍ରିମ୍ ଗୋଟେ ଗୋଟେ ଦେମି, ଠିକ୍ ଅଛି। ମୁଁ ପଇସା ପଇସା ଅଛି, ଆଇସ୍କ୍ରିମ୍ ଆଣିକି ଦେମି, 10 ଟଙ୍କା ଲେଖା ଆଇସ୍କ୍ରିମ୍, ଯେତିକି ବଜେଟ୍ ଅଛି। ତ ଯେଉଁମାନେ ପିଲାମାନେ ସବୁ ଡ୍ୟାନ୍ସ କରୁଛନ୍ତି, ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଦେମି, ଓକେ। ତ ଏଠି ବିଲେଇ, ଏଇ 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 ଦେଖିପାରୁଥିବେ, ବିଲେଇ କେର ଷ୍ଟାଣ୍ଡ ଏଠି ଲଗେଇଛି, ସେ ଆସିକି ଗଡ଼େଇ ପକେଇଥାନ୍ତା ହେଇକିନି।
ସେ ଷ୍ଟାଣ୍ଡ ଟାଣୁଛି ଆସିକି।
ଏନେ ଏନେ, ଏଇଟା ନେ, ଖେଳ ଖେଳ ଖେଳ।
ନେଇ ତ ଟାଣିଦବ।
ପିନ୍ ନେଇଯିବୁ। କେତେ କଷ୍ଟ କରି ବର୍ଷଟା ତପସ୍ୟା ଟିକେ ଖେଳୁଛି। ଚାଲ ଚାଲ। ଦେଖନ୍ତୁ, କେତେ ପରିଶ୍ରମ ଫଳ କରି ମୁଁ ଜିନିଷଟା ଆଣିଛି। ମୋତେ ଏଇଖିଣି ଷ୍ଟାଣ୍ଡ ଗୋଡ଼ ପକେଇଥାନ୍ତା, ମୋବାଇଲ 30,000 ଟଙ୍କା ଯାଇଥାନ୍ତା, ଆଉ ପିନ୍ ଯାଇଥାନ୍ତା। ଏକ ଲୋନ୍ ଆଣିଛି ମୋବାଇଲ, କେବଳ ଏଇ ଲୋନ୍ ଆଣି ସୁଝିବି କେମିତି, ଏଇସବୁ ମେହନତ। ଓକେ, ତ କିଛି ସମୟ ଆମେ ଅପେକ୍ଷା କରିବା, ଆପଣମାନେ ଅପେକ୍ଷା କରନ୍ତୁ, କୁଆଡ଼େ ଯାଆନ୍ତୁନି। ଆଉ କିଛି ସମୟ ପରେ ଆମେ ଯିବା ଆଇସ୍କ୍ରିମ୍ ଆଣିବାକୁ। ଆଇସ୍କ୍ରିମ୍ ଆଣିକି ପିଲାମାନଙ୍କୁ ସମସ୍ତଙ୍କୁ ବାଣ୍ଟିବା ଯେ ଆମର ଗୋଟେ କ'ଣ ଆସିଛି। ଓକେ, ତ ଫ୍ରେଣ୍ଡ, ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଟୋଟାଲ ଆସିଗଲା। ତ ମୁଁ ଫଟାଫଟ ଯାଇ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଆଣିଥିଲି। ଛୁଆମାନେ ଜାଣିନାହାନ୍ତି ଆଇସ୍କ୍ରିମ୍ ଆଣିଥିଲି, ହେଲା। ତ ସେମାନେ ଆସି ବସିଛନ୍ତି, ପ୍ରକୃତରେ କହୁଛନ୍ତି କ'ଣ ହେଇଛି, କ'ଣ ହେଇଛି। ତ ମୁଁ ତାଙ୍କୁ ବର୍ତ୍ତମାନ ତ ଆମେ କାଗଜଟା ଆଣିକି, ସେ ତ କାଗଜରେ କିଛି ବୁଝିପାରିବେନି ଏ ଜିନିଷଟା ହେଉଛି କ'ଣ। ତ ଚାଲନ୍ତୁ, ପ୍ରଥମେ ଆମେ ଏ ଆଇସ୍କ୍ରିମ୍ ମଧ୍ୟ ଆସିଗଲାଣି, ସିଏ ଧରିକି ପଳେଇ ଆଇଲେଣି। ତ ଚାଲନ୍ତୁ, ଛୁଆମାନଙ୍କୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଇଦେବା, କାହିଁକିନା ଯେହେତୁ ସେମାନେ ପରିଶ୍ରମ କରିଛନ୍ତି। କଳାବତୀ, ସୁନାବତୀ, ଗେଲା।
ନା ନା, ତାଙ୍କର ଭଲ ନାଁ ଅଛି, କାହିଁକି ତାଙ୍କ ଖରାପ ନାଁ କରି ବେଇଜ୍ଜତି?
ନା କି ପେଜ ଦିଦି। ହଉ, ତାଙ୍କୁ ଗୋଟେ ଆଇସ୍କ୍ରିମ୍ ଦେ।
ମୋର ଫାଷ୍ଟ, ମୁଁ ଫାଷ୍ଟ, ମୁଁ ଭିଡ଼ିଓ କରିଛି ଫାଷ୍ଟ।
କିଛି କରିନାହିଁ।
ଫାଷ୍ଟ ନା ମତେ ଦଉନୁ କାହିଁକି?
ତାକୁ ଦଉନୁ କାହିଁକି? ମତେ ଦଉନୁ କାହିଁକି?
ତ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇବେ, ଖୁସିରେ ଖୁସିରେ ଆଇସ୍କ୍ରିମ୍ ଖିଆ ହେଲା, ହେଲା। ତ କେତେଟା ହେଲା?
ସେଇଠି ବସିକି ଖା।
ନାଇଁ।
ଆମ ଛୁଆମାନେ ସମସ୍ତଙ୍କୁ ଆଇସ୍କ୍ରିମ୍ ଦିଆହେଲା, ଜାଣିଛ ନା? ତ ପିଲାମାନଙ୍କୁ ଆଇସ୍କ୍ରିମ୍ ଦେଇଦେନି ତ ଖୁସିରେ, ଯେହେତୁ କି ସେମାନେ ପରିଶ୍ରମ କରୁଥିଲେ, ସମସ୍ତେ ଆଇସ୍କ୍ରିମ୍ ଖାଇଲେ। ଆଉ ଆମର ଆମ ଦୁଃଖ ଅଛି, ସେ ଟ୍ୟୁସନ୍ ପଢ଼ୁଛି, ତ ତେଣୁ କରିକି ସେ ଟିକେ ଟ୍ୟୁସନ୍ ହେଉଛି, ପଛରେ ସମସ୍ତେ ଖାଇବେ। ସସ୍ମିତା ଗୋଟେ ଅଛି, ସେ ତାର ଖାଉଛନ୍ତି, ମୋ ପାଇଁ ମଧ୍ୟ ଅଛି ଖାଇବା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ? ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ପାରିବେ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଗୋଟେ କଥା ହେଲା, ତ ଆଜି ମୁଁ ଯାଇଥିଲି ଯେଉଁ ପିଣ୍ଟୁ ଭାଇଙ୍କ ଘରକୁ, ତ କ'ଣ ପାଇଁ ଯାଇଥିଲି ଆସନ୍ତାକାଲି ଭିଡ଼ିଓରେ ମୁଁ ନିଶ୍ଚିତ କହିବି କ'ଣ ପାଇଁ ଯାଇଥିଲି। ଓକେ, ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଗୁଗୁଲ୍ ପିନ୍ ତ ଆସିଗଲା, ତ ଆଉ ଏବେ ଆସିବ ପଇସା, ଖାଲି ଅପେକ୍ଷା କରନ୍ତୁ। ଓକେ, ତ ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।